ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଇ ଶ୍ରମ ଯୋଜନାରେ ସରକାର ଦେଉଛନ୍ତି ପ୍ରତି ମାସରେ 2000 ଟଙ୍କା। ଜାଣନ୍ତୁ କେମିତି ତିଆରି କରିବେ କାର୍ଡ଼। ତେବେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲର ଆରମ୍ଭ କରିଛନ୍ତି। ଲୋକମାନେ ଭଲ ମୌଳିକ ଲାଭ ମଧ୍ୟ ପାଉଛନ୍ତି। କେନ୍ଦ୍ର ସରକାର ଏହି ଆନୁଷ୍ଠାନିକ କ୍ଷେତ୍ରଗୁଡ଼ିକରେ ଲୋକଙ୍କ କାର୍ଯ୍ୟ ପାଇଁ କରିଆସୁଛନ୍ତି। ଏଥିପାଇଁ ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ଇ ଶ୍ରମ କାର୍ଡ଼ର ଯୋଗ୍ୟତା ଉପଲବ୍ଧ 16 ବର୍ଷରୁ 59 ବର୍ଷ ମଧ୍ୟରେ ଯେକୌଣସି ବ୍ୟକ୍ତି ଇପିଏଫ୍ଓ, ଇଏସ୍ଆଇସି ଏବଂ ଏନ୍ପିଏସ୍ର ଲାଭ ପାଇବାକୁ ଚାହୁଁଛନ୍ତି, ଇ ଶ୍ରମ କାର୍ଡ଼ ପାଇଁ ଆବେଦନଟି କରାଯାଇପାରିବ। ଇ ଶ୍ରମ କାର୍ଡ଼ ପାଇଁ ଅନଲାଇନ୍ କିପରି ଆବେଦନ କରିବେ? ଯେକୌଣସି ବ୍ୟକ୍ତି ଏହାକୁ ସହଜରେ ଇ ଶ୍ରମ ପୋର୍ଟାଲରେ ନାମ ଲେଖାଇ ପାରିବ। ଏଥିପାଇଁ ଆଧାର, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ସର୍ଚ୍ଚ କରାଯିବ। ନାମଲେଖା ସମ୍ପୂର୍ଣ୍ଣ ମାଗଣା ଏବଂ ଏଥିପାଇଁ ସରକାର କୌଣସି ଶୁଳ୍କ ମଧ୍ୟ ନିଅନ୍ତି ନାହିଁ। ଥରେ ଆପଣଙ୍କର ବିବରଣୀ ଆଧାର ମାଧ୍ୟମରେ ଯାଞ୍ଚ କରାଗଲେ ଆପଣ ଇ ଶ୍ରମ ପୋର୍ଟାଲରେ ନାମଟି ପଞ୍ଜୀକରଣ ହୋଇପାରିବ। ଇ ଶ୍ରମ ପୋର୍ଟାଲରେ ନାମ ଲେଖା ହେବା ମାତ୍ରେ ଆପଣ ଇ ଶ୍ରମ କାର୍ଡ଼ ପାଇପାରିବେ। ଏହା ଆପଣଙ୍କ ପାଇଁ ଆଧାର କାର୍ଡ଼ ରହିବା ଆବଶ୍ୟକତା ଏବଂ ଏହା ଆଧାର ସହିତ ସଂଯୁକ୍ତ ହେବା ଜରୁରୀ ରହିଛି। ଏହି ଯୋଜନାରେ 500ରୁ 2000 ଟଙ୍କାର ମାସିକ ଉପଲବ୍ଧି ମିଳିବ। ଏହି କାର୍ଡ଼ ମାଧ୍ୟମରେ 2 ଲକ୍ଷ ଟଙ୍କା ବୀମା ମଧ୍ୟ ଉପଲବ୍ଧ ରହିବ। ଯଦି ଶ୍ରମିକ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଋଣ ଛାଡ଼ ଯୋଜନା ପାଇଁ ଆବେଦନ ହେଲା ଆରମ୍ଭ। ତେବେ ରାଜ୍ୟର ଅଣୁକ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଯାଇଛି। ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରିବା ଲାଗି ମୁଖ୍ୟମନ୍ତ୍ରୀ ସୁଧ ଫେରସ୍ତ ଯୋଜନାଟି ଆରମ୍ଭ କରିଛନ୍ତି। କୋଭିଡ ମହାମାରୀ ପାଇଁ ରାଜ୍ୟର ଏମ୍ଏସ୍ଏମ୍ଇ କ୍ଷେତ୍ରର କ୍ଷତିର ସମ୍ମୁଖୀନ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଉଦ୍ୟୋଗୀମାନଙ୍କର କ୍ଷତି ଭରଣା ପାଇଁ ସରକାର ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। ଚଳିତ ମାସ 15 ତାରିଖରୁ ସୁଧ ଫେରସ୍ତ ପାଇବା ପାଇଁ ଆବେଦନ ଗ୍ରହଣ ଆରମ୍ଭ ହୋଇସାରିଛି। cmshram.odisha.gov.in ପୋର୍ଟାଲରେ ଆବେଦନ ପତ୍ରଟି ଗ୍ରହଣ ଆରମ୍ଭ କରାଯାଇଛି। 2020 ମସିହା ଏପ୍ରିଲ 1 ତାରିଖ ପୂର୍ବରୁ କାର୍ଯ୍ୟକ୍ଷମ ହୋଇଥିବା ଏମ୍ଏସ୍ଏମ୍ଇ ୟୁନିଟ୍ ସୁଧ ଫେରସ୍ତ ପାଇଁ ଆବେଦନଟି କରାଯାଇପାରିବ। ପରବର୍ତ୍ତୀ ଖବର, ଫେରିଲା କରୋନା, ଦିନକରେ ଚିହ୍ନଟ ହେଲେ 142 ଆକ୍ରାନ୍ତ, ଜଣଙ୍କ ଗଲା ଜୀବନ। ତେବେ ପୁଣି ଥରେ କୋଡ଼ ଲେଉଟାଇବା ଆରମ୍ଭ କଲାଣି ମହାମାରୀ କରୋନା। ଶୀତର ପ୍ରକୋପ ବଢ଼ିବା ସହ କରୋନା ସଂକ୍ରମଣ ମଧ୍ୟ ତାର କାୟା ମେଲାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 142 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 1970କୁ ବୃଦ୍ଧି ପାଇଛି। ସେହିପରି କର୍ଣ୍ଣାଟକରେ କରୋନା ଯୋଗୁଁ ଜଣଙ୍କର ଜୀବନ ଯାଇଛି। ସୋମବାର ସୁଦ୍ଧା କରୋନା ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇଥିଲା। କେରଳରେ 5 ଜଣ ଏବଂ ଉତ୍ତରପ୍ରଦେଶରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏବେ ଏହି ସଂଖ୍ୟା 7 ଜଣକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଗସ୍ତରେ 5ଟି ଅଧ୍ୟକ୍ଷ ଯୁବ ଛାତ୍ରଛାତ୍ରୀଙ୍କୁ ସ୍ୱାସ୍ଥ୍ୟ ସହିତ ଆତ୍ମବିଶ୍ୱାସ ଏବଂ କର୍ମୀଙ୍କୁ ଦେଲେ ପରିଶ୍ରମର ଗୁରୁମନ୍ତ୍ର। ତେବେ ନବୀନ ଓଡ଼ିଶା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମ ଦିନ 11ଟା 40ରେ ମହାରାଜା ଶ୍ରୀ ରାମଚନ୍ଦ୍ର ବିଶ୍ୱବିଦ୍ୟାଳୟରେ 5ଟିରେ ରୂପାନ୍ତରୀକରଣ ହୋଇଥିବା 154 ଯୁକ୍ତ 2 କଲେଜର 15,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଛାତ୍ରଛାତ୍ରୀମାନେ ଜୀବନରେ ଉଚିତ ବନ୍ଧୁ ସହିତ ରହିବା ସହ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଲାଗି ଉପଦେଶ ଦେଇଥିଲେ। ଜୀବନରେ ବନ୍ଧୁ ସହିତ ଗୁରୁ ହିଁ ଜଣେ ଏମିତି ଲୋକ, ଯିଏକି ଆପଣଙ୍କ ସଫଳତାରେ ଖୁସି ହୁଅନ୍ତି। ପରବର୍ତ୍ତୀ ଖବର, 14 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା ନୌସେନା। ବର୍ଷକରେ ଗିରଫଦାରୀ ସଂଖ୍ୟା 240ରେ ପହଞ୍ଚିଲା। ତେବେ 14 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା ନୌସେନା। ଜଳସୀମା ପାର ହୋଇ ମାଛ ଧରିବା ନେଇ ସେମାନଙ୍କର ନାଁରେ ଅଭିଯୋଗ ହୋଇଛି। ମତ୍ସ୍ୟଜୀବୀଙ୍କ ଡଙ୍ଗା ଜବତ କରାଯାଇଛି। ଏହା ସହିତ ଚଳିତ ବର୍ଷ ମୋଟ ଗିରଫ ସଂଖ୍ୟା ପ୍ରାୟ 240ରେ ପହଞ୍ଚିଅଛି। ନୌସେନା ସୋମବାର ଏକ ବିବୃତ୍ତିରେ କହିଛି ଯେ ରବିବାର ଉତ୍ତର ଜାପାନ ପାରାଦ୍ୱୀପରେ କାଇରାନଗର ଉପକୂଳରେ ମତ୍ସ୍ୟଜୀବୀମାନଙ୍କୁ ଗିରଫ କରାଯାଇଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ପ୍ରାୟ 240 ଭାରତୀୟ ମତ୍ସ୍ୟଜୀବୀ ଗିରଫ କରାଯିବା ସହ ଟ୍ରଲର ଏବଂ ବେଆଇନ ମାଛଧରା ସାମଗ୍ରୀକୁ ଜବତ କରାଯାଇଅଛି।
ପରବର୍ତ୍ତୀ ଖବର, ରୂପ ନେବ ନନ୍ଦନକାନନର ସମାନ୍ତରାଳ ରାସ୍ତା। 18 ଏକର ଜାଗା ଅଧିଗ୍ରହଣ ହେବ ଏବଂ 200 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ଜୟଦେବ ବିହାର ନନ୍ଦନକାନନର ଦକ୍ଷିଣ ପାର୍ଶ୍ୱ ସମାନ୍ତରାଳ ରାସ୍ତା ପାଇଁ ତତ୍ପର ହୋଇଛି ବିଡ଼ିଏ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାଟି ଆରମ୍ଭ କରାଯାଇଛି। ଗୁରୁ କେଳୁଚରଣ ପାର୍କଠାରୁ ପଟିଆ ରେଳ ଷ୍ଟେସନ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତା ଚଉଡ଼ା କରିବା ପାଇଁ 18 ଏକର ଘର ଜମି ଅଧିଗ୍ରହଣ ହେବ। ଏଥିରେ 200 କୋଟିରୁ ଅଧିକ ଖର୍ଚ୍ଚ ହେବ। ଏହି ରାସ୍ତା ପ୍ରସ୍ତୁତ ହେଲେ ଗାଡ଼ି ସିଧା ଆସି ପଟିଆ ଛକରେ ଏହି ରାସ୍ତାରେ ମିଶିବ ବୋଲି ଜଣାପଡ଼ିଛି। ଫଳରେ ଏହି ମୁଖ୍ୟ ରାସ୍ତାରୁ ଟ୍ରାଫିକ୍ ବୋଝଟି କମିଯିବ। ପରବର୍ତ୍ତୀ ଖବର, ତାମିଲନାଡୁର ବର୍ଷାର ବିତ୍ପାତ, 7000 ଉର୍ଦ୍ଧ୍ୱ ଲୋକ ଉଦ୍ଧାର। ରେଳ ଷ୍ଟେସନରେ ଫସି ରହିଛନ୍ତି 800 ଯାତ୍ରୀ। ତେବେ ରବିବାର ଦିନ ପ୍ରବଳ ବର୍ଷା ଯୋଗୁଁ ତିରୁନେଭେଲି ଏବଂ ଥୁଥୁକୁଡ଼ି ସମେତ ଦକ୍ଷିଣ ତାମିଲନାଡୁର ଗାଁ ସହର ରାସ୍ତା ଏବଂ ଜାତୀୟ ରାଜପଥରେ ଏତେ ପାଣି ଜମିଯାଇଛି ଯେ ତାହା ନଦୀର ଭ୍ରମ ସୃଷ୍ଟି କରିଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତରିତ କରାଯାଉଛି। ପ୍ରବଳ ବର୍ଷା ପରେ ସୋମବାର ତୁତିକୋରିନ ବିମାନ ବନ୍ଦରରେ ଅତି କମରେ 8ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ଥୁଥୁକୁଡ଼ି ଜିଲ୍ଲାର ରେଳ ସେବା ବାଧାପ୍ରାପ୍ତ ହୋଇଥିବାରୁ ରେଳ ଷ୍ଟେସନରେ 800ରୁ ଅଧିକ ଯାତ୍ରୀ ଅଟକି ରହିଥିବା ବେଳେ ରେଳ ବିଭାଗର ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ମିଳିଲା ନୂଆ ବର୍ଷର ଉପହାର, 4% ବଢ଼ିଲା ମହଙ୍ଗା ଭତ୍ତା। ତେବେ ପଞ୍ଜାବ ସରକାର ଏହାର କର୍ମଚାରୀମାନଙ୍କୁ ନୂଆ ବର୍ଷର ଉପହାର ଦେଇଛନ୍ତି। ପଞ୍ଜାବର ମାନ ସରକାର ମହଙ୍ଗା ଭତ୍ତା 4% ବୃଦ୍ଧି କରିବା ନେଇ ଘୋଷଣା କରିଛନ୍ତି। ଏହା ଡିସେମ୍ବର 2023ରୁ ଲାଗୁ କରାଯିବ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଟ୍ୱିଟର ମାଧ୍ୟମରେ ଏ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ଆଜି ପଞ୍ଜାବ ଷ୍ଟେଟ୍ ମିନିଷ୍ଟ୍ରିଆଲ ସର୍ଭିସ ୟୁନିୟନର ପ୍ରତିନିଧିମାନଙ୍କ ସହ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ବୈଠକ ହୋଇଥିଲା। ଏହି ସମୟରେ କର୍ମଚାରୀମାନଙ୍କର ସମସ୍ୟା ଉପରେ ବିସ୍ତାର ଭାବରେ ଚର୍ଚ୍ଚା ମଧ୍ୟ ହୋଇଥିଲା। ବୈଠକ ପରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, +2 ପରୀକ୍ଷାରେ ସ୍ୱଚ୍ଛତାକୁ ଦିଆଯିବ ସର୍ବାଧିକ ଗୁରୁତ୍ୱ। ତେବେ 2024 ଯୁକ୍ତ କଳା, ବିଜ୍ଞାନ ଏବଂ ବାଣିଜ୍ୟ ଧନ୍ଦାମୂଳକ ଶିକ୍ଷା ଥିଓରି ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖରେ ଶେଷ ହୋଇଯିବ। ଚଳିତ ବର୍ଷ ମୋଟ 3,84,597 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେଥିରୁ କଳାରେ ମୋଟ 2,36,425 ଜଣ ପରୀକ୍ଷାର୍ଥୀ ରହିଥିବା ବେଳେ ବିଜ୍ଞାନରେ 1,16,447 ଜଣ, ବାଣିଜ୍ୟରେ 25,960 ଏବଂ ଧନ୍ଦାମୂଳକ ଶିକ୍ଷାରେ 5765 ଜଣ ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ଡାକ କର୍ମଚାରୀ ଖୋଲିପାରିବେ ପାର୍ସଲ। ତେବେ ସଂସଦରେ ଆଜି ଡାକଘର ବିଧେୟକ 2023 ଆଗତ କରାଯାଇଛି, ଯେଉଁଥିରେ ଡାକ କର୍ମଚାରୀମାନଙ୍କୁ ପାର୍ସଲ ଖୋଲିବା ଏବଂ ଅଟକ ରଖିବାର କ୍ଷମତା ଦେବା ଲାଗି ବ୍ୟବସ୍ଥା ମଧ୍ୟ ରହିଛି। ନାଗରିକଙ୍କ ସୁରକ୍ଷା ଏବଂ ଜାତୀୟ ନିରାପତ୍ତା ଦୃଷ୍ଟିକୁ ଡାକ କର୍ମଚାରୀମାନେ କୌଣସି ଜିନିଷକୁ ଖୋଲିପାରିବେ। ଡାକଘର ନିୟମ 1898 ସ୍ଥାନରେ ଏହି ନୂଆ ବିଧେୟକ ଲାଗୁ କରାଯିବ। ଟିକସ ଠକେଇ ପରି କିମ୍ବା ବେଆଇନ ଭାବରେ ଦେଶ ଭିତରୁ କିମ୍ବା ବିଦେଶରୁ ପଠାଯାଇଥିବା ଜିନିଷକୁ ଡାକ ଅଧିକାରୀମାନେ ଜବତ କରି ସୀମା ଶୁଳ୍କ କର୍ତ୍ତୃପକ୍ଷକୁ ଦେଇପାରିବେ ବୋଲି ଜଣାପଡ଼ିଛି। ବିଧେୟକରେ ଥିବା ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ହେଉଛି, କୌଣସି ଜିନିଷ ହଜିବା, କ୍ଷତିଗ୍ରସ୍ତ ହେବା କିମ୍ବା ପହଞ୍ଚାଇବାରେ ବିଳମ୍ବ ହେବା ଲାଗି କୌଣସି ଅଧିକାରୀମାନଙ୍କୁ ସେଥିପାଇଁ ଦାୟୀ କରାଯିବ। ପରବର୍ତ୍ତୀ ଖବର, କରୋନା ପାଇଁ କର୍ଣ୍ଣାଟକରେ ଆଲର୍ଟ। 60 ବର୍ଷରୁ ଅଧିକ ବୟସ ବ୍ୟକ୍ତିଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ତେବେ ଦେଶରେ ପୁଣି ମୁଣ୍ଡ ଟେକୁଛି କୋଭିଡ। ସ୍ଥିତିକୁ ନଜରରେ ରଖି 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ଲାଗି ମାସ୍କ ବାଧ୍ୟତାମୂଳକ କରିଛନ୍ତି କର୍ଣ୍ଣାଟକ ସରକାର। 60 ବର୍ଷରୁ ଅଧିକ ବ୍ୟକ୍ତି ହୁଅନ୍ତୁ କି ଯେକୌଣସି ବ୍ୟକ୍ତି ହାର୍ଟ ଏବଂ କିଡନୀ ରୋଗରେ ପୀଡ଼ିତ, ଥଣ୍ଡା ଜ୍ୱରରେ ପୀଡ଼ିତ, ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି କର୍ଣ୍ଣାଟକ ସରକାର। ଏପଟେ ସବୁ ରାଜ୍ୟ ସରକାରଙ୍କୁ ସତର୍କ ସୂଚନା ଜାରି କରିଛନ୍ତି କେନ୍ଦ୍ରର ମୁଖ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କେରଳରେ ପୁଣି ସଂକ୍ରମଣ ଚଢ଼ିଥିବାରୁ ଏହା ଆଗକୁ ବଡ଼ଦିନ ଏବଂ ନୂଆବର୍ଷ ଆସୁଥିବାରୁ ସ୍ଥିତି ଉପରେ କଡ଼ା ନଜର ରଖିବା ପାଇଁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ପରବର୍ତ୍ତୀ ଖବର, ଚାଉଳ ବୃଦ୍ଧି ଉପରେ କେନ୍ଦ୍ର ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ, ଲାଭକାରୀଙ୍କୁ ଦେଲେ ଚେତାବନୀ, ହ୍ରାସ ପାଇବ ଦାମ। ତେବେ ଦେଶରେ ଚାଉଳ ମୂଲ୍ୟ ବୃଦ୍ଧି ଉପରେ କେନ୍ଦ୍ର ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି।
ଚାଉଳ ଶିଳ୍ପକୁ ମୂଲ୍ୟ ନିୟନ୍ତ୍ରଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଚେତାବନୀ ଦିଆଯାଇଛି କି ଯଦି ଏଥିରେ ଲାଭ କରାଯାଏ, ତେବେ ସରକାରଙ୍କ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନଟି ଗ୍ରହଣ କରାଯିବ। କିଛି ସମୟ ହେଲା ଦେଶରେ ଅଣ ବାସୁମତୀ ଚାଉଳର ମୂଲ୍ୟ ଦ୍ରୁତଗତିରେ ବୃଦ୍ଧି ପାଉଛି, ଯାହାକୁ ନେଇ ସରକାର ଚିନ୍ତିତ ମଧ୍ୟ ରହିଛନ୍ତି। ସୋମବାର ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା ନୂଆଦିଲ୍ଲୀରେ ଚାଉଳ ପ୍ରକ୍ରିୟାକରଣ ଶିଳ୍ପର ପ୍ରମୁଖ ପ୍ରତିନିଧିଙ୍କ ସହ ବୈଠକ କରିଛନ୍ତି। ପରବର୍ତ୍ତୀ ଖବର, ଗୁଗୁଲ ପ୍ଲେ ଷ୍ଟୋରରୁ ହଟାଗଲା 2500 ଠକେଇ ଲୋନ୍ ଆପ୍। ଅର୍ଥମନ୍ତ୍ରୀ କହିଲେ, ଏହାକୁ ନିୟନ୍ତ୍ରଣ କରୁଛନ୍ତି ସରକାର। ତେବେ ଗୁଗୁଲ ଏହାର ପ୍ଲେ ଷ୍ଟୋରରୁ ଏପ୍ରିଲ 2021ରୁ ଜୁଲାଇ 2022 ମଧ୍ୟରେ 2500ରୁ ଅଧିକ ଜାଲିଆତି ଆପ୍ ବନ୍ଦ କରିଛି ବୋଲି ସରକାର ସୋମବାର ଦିନ ଲୋକସଭାରେ କହିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଏହି ସୂଚନାଟି ଦେଇଛନ୍ତି। ଏକ ପ୍ରଶ୍ନର ଲିଖିତ ଉତ୍ତରରେ ସେ କହିଛନ୍ତି ଯେ ସରକାର କ୍ରମାଗତ ଭାବରେ ହିତାଧିକାରୀ ଆପ୍ ସହିତ ଆରବିଆଇ ଏବଂ ଅନ୍ୟାନ୍ୟ ନିୟାମକଙ୍କ ସହ କାର୍ଯ୍ୟ କରୁଛନ୍ତି। ତାଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଅନ୍ତର ନିୟାମକ ଫୋରମ ଆର୍ଥିକ ସ୍ଥିରତା ଏବଂ ବିକାଶ ପରିଷଦ ଏଫ୍ଏସ୍ଡିସିର ବୈଠକ ନିୟମିତ ଭାବରେ ଆଲୋଚନା ଏବଂ ତଦାରଖଟି କରାଯାଇଥାଏ। ପ୍ଲେଷ୍ଟୋରରେ ଋଣ ପ୍ରଦାନ ଆପ୍ ଅନ୍ତର୍ଭୁକ୍ତ କରିବା ବିଷୟରେ ଗୁଗୁଲ ଏହାର ନୀତି ଅପଡେଟ୍ କରିଛି। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କ ଦିବା ପହୁଡ଼ ଦର୍ଶନ 3 ଘଣ୍ଟା ବନ୍ଦ। ତେବେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସୁଥିବା ଭକ୍ତମାନଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ପ୍ରଭୁଙ୍କ ପାରମ୍ପରିକ ଦିବା ପହୁଡ଼ ନୀତି ଅନୁଷ୍ଠିତ ହୋଇପାରୁନଥିଲା। କାଲି ବିଶେଷ ଜନସମାଗମ ନଥିବା ଦୃଷ୍ଟିରୁ ମହାପ୍ରଭୁଙ୍କ ଦିବା ପହୁଡ଼ି ନୀତି ଅନୁଷ୍ଠିତଟି ହୋଇଥିଲା। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରାୟ 3 ଘଣ୍ଟା ସର୍ବସାଧାରଣ ଦର୍ଶନଟି ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଥଣ୍ଡାରେ ଥରୁଛି ଓଡ଼ିଶା, 10 ଡିଗ୍ରୀ ତଳେ 10ଟି ସହର। ତେବେ ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ପ୍ରବଳ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରହିଛି 10ଟି ସହରର ତାପମାତ୍ରା। ସୁନ୍ଦରଗଡ଼ କିରେଇଠାରେ ସର୍ବନିମ୍ନ ତାପମାତ୍ରା 8.7 ଡିଗ୍ରୀ ଥିବାବେଳେ ଟ୍ୱିନ୍ ସିଟିରେ ପାରଦ 13.5 ଡିଗ୍ରୀ ରେକର୍ଡ କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶା ସମେତ ସାରା ରାଜ୍ୟରେ ରାତିର ତାପମାତ୍ରାଟି ପୁଣିଥରେ ସାମାନ୍ୟ ବୃଦ୍ଧି ପାଇଛି। ପୁରୀ, ଗୋପାଳପୁର, ଖୋର୍ଦ୍ଧା ସହରରେ ପାରଦ 17 ଡିଗ୍ରୀ ଉପରକୁ ଚାଲିଅଛି। ପରବର୍ତ୍ତୀ ଖବର, ଯୋଗୀ କ୍ୟାବିନେଟର ବଡ଼ ନିଷ୍ପତ୍ତି, ଉତ୍ତରପ୍ରଦେଶର 57ଟି ଜିଲ୍ଲାରେ ସାଇବର ଥାନା ଖୋଲିବା ପ୍ରସ୍ତାବକୁ ମଞ୍ଜୁରୀ। ତେବେ ଉତ୍ତରପ୍ରଦେଶରେ ସାଇବର ଅପରାଧକୁ ରୋକିବା ପାଇଁ ଆଜି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ସାଇବର ଅପରାଧକୁ ରୋକିବା ପାଇଁ 57ଟି ଜିଲ୍ଲାରେ ସାଇବର କ୍ରାଇମ୍ ଷ୍ଟେସନ ସ୍ଥାପନ ପାଇଁ ପ୍ରସ୍ତାବ ମଞ୍ଜୁର କରାଯାଇଅଛି। ଉନ୍ନାଓ, ରାୟବରେଲୀ, ସୀତାପୁର, ଲକ୍ଷ୍ମୀପୁର ଖେରି, କାନପୁର, ଦେହାଟ, ଇଟାୱା, ଫତେପୁର, ମିରଟବାଦ, ଗାଜିଆବାଦ ପରି 57ଟି ସ୍ଥାନରେ ଏହି ଷ୍ଟେସନଟି ନିର୍ମାଣ ହେବା ନେଇ ପ୍ରସ୍ତାବକୁ ମଞ୍ଜୁର ମିଳିଛି। ପରବର୍ତ୍ତୀ ଖବର, ଜଳମଗ୍ନ ତାମିଲନାଡୁ, ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ। ତେବେ ପ୍ରବଳ ବର୍ଷାରେ ଉବୁଟୁବୁ ତାମିଲନାଡୁ। ଦକ୍ଷିଣ ତାମିଲନାଡୁ ଚାରୋଟି ଜିଲ୍ଲାର ତିରୁନେଭେଲି, ଥୁଥୁକୁଡ଼ି, କନ୍ୟାକୁମାରୀ, ତେସକାନାରେ ପ୍ରବଳ ବର୍ଷା ହେଉଛି। ତେଣୁ ଏହିସବୁ ଜିଲ୍ଲାରେ ରେଡ୍ ଆଲର୍ଟଟି ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ବହୁତ ସ୍ଥାନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରଭାବିତ ଚାରୋଟି ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଅଛି। ପରବର୍ତ୍ତୀ ଖବର, ଲୋହିତ ସାଗରରେ ଦୁଇ ମାଲବାହୀ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ। ତେବେ ୟେମେନର ଦ୍ରୁତ ବିଦ୍ରୋହୀମାନେ ଲୋହିତ ସାଗରର ଦୁଇଟି ମାଲବାହୀ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ କରିଥିବା ଦାବି କରିଛନ୍ତି। ଏହା ସାମୁଦ୍ରିକ ବାଣିଜ୍ୟରେ ବାଧା ସୃଷ୍ଟି କରିଛି ଏବଂ କାର୍ଗୋ କମ୍ପାନୀଗୁଡ଼ିକ ଏହି ଅଞ୍ଚଳଠାରୁ ଦୂରେଇ ରହିଛନ୍ତି। ହୁତି ମୁଖପାତ୍ର ୟାହିୟା ସାରି ଏବଂ ଜାହାଜଗୁଡ଼ିକୁ ଏମଏସସି କ୍ଲାରା ଏବଂ ନରୱେ ମାଲିକାନା ସୋଲାନା ଆଟଲାଣ୍ଟିକା ବୋଲି ଚିହ୍ନଟ କରାଯାଇଛି। ସେ କହିଛନ୍ତି, ଯେତେବେଳେ ତାଙ୍କ କର୍ମଚାରୀମାନେ ଚାଳନ ଦଳର କଲର ଜବାବ ଦେବା ବିଫଳ ହୋଇଥିଲେ, ସେତେବେଳେ ଏହି ଆକ୍ରମଣଟି କରାଯାଇଥିଲା। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସିର ଖବର, ସ୍କୁଲରେ ଦିଆଯିବ ଇଞ୍ଜିନିୟରିଂ ଏବଂ ମେଡିକାଲ କୋଚିଂ। ତେବେ ଏଣିକି ଯୁକ୍ତ 2 ପିଲାଙ୍କୁ ସ୍କୁଲରେ ଦିଆଯିବ ଇଞ୍ଜିନିୟରିଂ ଏବଂ ମେଡିକାଲ ପାଇଁ କୋଚିଂ। ଜେଇଇ ଏବଂ ନିଟ୍ ପରୀକ୍ଷା ଦେବାକୁ ଥିବା ପିଲାମାନେ ସିଲାବସ୍ ପାଠ ସହ ନେବେ ସ୍ୱତନ୍ତ୍ର କୋଚିଂ।
ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଚଳିତ ମାସ ଶେଷ ସୁଦ୍ଧା ସ୍କୁଲରେ କୋଚିଂ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ବେଶ ଉପକୃତ ହେବେ ବୋଲି କୁହାଯାଇଛି। ହେଲେ ଶିକ୍ଷାବିତ୍ କହିଛନ୍ତି, ହାୟର ସେକେଣ୍ଡାରୀ ସ୍କୁଲରେ ରହିଛି ଅନେକ ସମସ୍ୟା। ଯୋଜନା ଏବଂ ବାସ୍ତବତା ଭିତରେ କେତେ ସଫଳ ହୋଇପାରିବେ ବୋଲି ସେମାନେ ପ୍ରଶ୍ନ ମଧ୍ୟ କରିଛନ୍ତି। ଯୁକ୍ତ ଦୁଇରୁ ମିଳିବ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ପାଇଁ କୋଚିଂ। ହାୟର ସେକେଣ୍ଡାରୀ ସ୍କୁଲରେ ଦିଆଯିବ ପିଲାଙ୍କୁ କୋଚିଂ। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ଏବଂ ନିଟ୍ ପାଇଁ ଦିଆଯିବ ସ୍ୱତନ୍ତ୍ର କୋଚିଂ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।